ଛାତ କଣ ତାଙ୍କର, ସରକାରଙ୍କର? ଏ ହିଟଲର, ଏ ମନ ମନେ ସେ ଯେତେ ସରକାର ଯାହା କଲେ ମଧ୍ୟ ତାଡ଼ ବାଡ଼ ପକେଇ ଯାଇ ଜେଲରେ ମୋତେ ପୁରେଇବେ, ମୁଁ ତା ଭିତରେ କୌଣସି ଉପାୟରେ ଜଗନ୍ନାଥଙ୍କୁ ଡାକି ଗଳିକିରି ଯିବି, ଦର୍ଶନ କରିବି। ହେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରଜୀ, ଆସନ୍ତୁ, ଆମେ ଦେଖିବୁ, ମିଡ଼ିଆ ଭାଇମାନଙ୍କ ଜରିଆରେ ଦର୍ଶନ କରିବୁ। କିନ୍ତୁ ପୁରୀ କି ଯୋଉ ହିଟଲର ଭଳିଆ କଡ଼ା କଟକଣା, ଘର ଭିତରେ ଆମେ ଦେଖିପାରିବୁନି। କିଏ ଆମର ଫ୍ରିଡମ ନାହିଁ? ଗଣତନ୍ତ୍ର ଅଧିକାର ନାହିଁ? ସମ୍ବିଧାନ ଅଧିକାର ନାହିଁ ଆମ ଘର ଭିତରେ ଆମେ ଦର୍ଶନ କରିବା ପାଇଁ, ଘର ଉପରେ ଆମେ ଦର୍ଶନ କରିବା ପାଇଁ? ପୁରୀ ଆମେ ଯିବୁନି, ଆମେ ବଡ଼ଦାଣ୍ଡ ଯିବୁନି, ଆମ ଘରକୁ ଯିବୁନି, ଆମ ସାହିକି ଯିବୁନି, ଆମ କଲୋନୀକି ଯିବୁନି, ପୁରୀ ଭିତରକୁ ଯିବୁନି? ଆମେ ଘର କରିଅଛୁ। ଆମକୁ ଫ୍ରିଡମ ଦିଅ ପୁରୀ ବାସିନ୍ଦା ଭାଇ ଭଉଣୀମାନଙ୍କୁ, ଆମେ ଯେମିତି ଯାଇକି ଆମ ଘରେ ରହିପାରିବୁ, ଘରେ ଆମେ ମିଡ଼ିଆ ଜରିଆରେ ଦେଖିବୁ। ଆମେ ବଡ଼ଦାଣ୍ଡ ଯିବୁନି, ସରକାରଙ୍କ କଟକଣା ଅକ୍ଷରେ ଅକ୍ଷରେ ମାନିବୁ। ସିଓର, ସେ ଯେତେ ସରକାର ଯାହା କଲେ ମଧ୍ୟ ତାଡ଼ ବାଡ଼ ପକେଇ ଯାଇ ଜେଲରେ ମୋତେ ପୁରେଇବେ, ମୁଁ ତା ଭିତରେ କୌଣସି ଉପାୟରେ ଜଗନ୍ନାଥଙ୍କୁ ଡାକି ଗଳିକିରି ଯିବି, ଦର୍ଶନ କରିବି। ସିଓର ଯିବି, ଏଥିରେ ସନ୍ଦେହ ନାହିଁ। କାଲି ସକାଳୁ ସକାଳୁ ଭୋରୁ ପୁରୀରେ ମୋତେ ପାଇବ, ଫେର 9ଟା 10ଟା ବେଳକୁ ତମକୁ ଏଇଠି ପାଇବି। ଧନ୍ୟବାଦ। ହେ କଟକଣା, କଟକଣା, ବଡ଼ଦାଣ୍ଡ ଯିବିନି, ବଡ଼ଦାଣ୍ଡ ଯିବିନି, ରଥ ଭିଡ଼ିବିନି, କଟକଣା ମାନିବି। ଆମ ଘରକୁ ବି ଯିବିନି, ଆମ ବନ୍ଧୁ ଘରକୁ ଯିବିନି, ଆମର ଗୋଟେ ବନ୍ଧୁ ବେମାରରେ ପଡ଼ିଛି, ତାକୁ ଦେଖିବାକୁ ଯିବିନି, ବଡ଼ଦାଣ୍ଡକୁ ଯିବିନି ମୁଁ କି ରଥ ଭିଡ଼ିବିନି, ସରକାର ନିୟମ ମାନିବି। ଛାତ କଣ ତାଙ୍କର, ସରକାରଙ୍କର? ଏ ହିଟଲର, ଏ ମନ ମନେ ଏ ଡିଜି ମହୋଦୟ, ଚିଫ ସେକ୍ରେଟାରୀ ମହୋଦୟ, କଲେକ୍ଟର ପୁରୀ, କଲେକ୍ଟର, ଏସପି, ତମେ ଏତେ କଟକଣା କରନି, ହିଟଲର ହୁଅନି, ମନ ମନେ ବିରାଟ ଗର୍ବ କରନି, ଫ୍ରିଡମ ଦିଅ। ଆମେ ଆମ ଘରକୁ ଯିବୁ, ଆମ ପେସେଣ୍ଟକୁ ଦେଖିବୁ, ଆମ ଘର ଭିତରେ ଆମେ ଦେଖିବୁ। ଆମେ ବାହାରକୁ ଯିବୁନି କି ବଡ଼ଦାଣ୍ଡକୁ ଯିବୁନି କି ରଥ ଭିଡ଼ିବୁନି। ସରକାରଙ୍କ କଟକଣାକୁ ଅକ୍ଷର ଅକ୍ଷର ପାଳନ କରିବୁ।